ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମର ହିନ୍ଦୀର ମଧ୍ୟ କ୍ୱେଶ୍ଚନ୍ ଆମ ପାଖରେ ଆସିକି ପହଞ୍ଚିଛି। ତ ଦେଖନ୍ତୁ, ହିନ୍ଦୀର କ୍ୱେଶ୍ଚନ୍ ଯେଉଁଟାକି ଏଇଟା ସେଟ୍ ବି ରହିବ। ତ ସେଟ୍ ବିର ପିଲାମାନେ ମ୍ୟାଚ୍ କରିବେ, ବାକି ଅନ୍ୟମାନେ କ୍ୱେଶ୍ଚନ୍ ଦେଖିକି ମ୍ୟାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଯେଉଁଟା ଆମର କ୍ୱେଶ୍ଚନ୍ ନମ୍ବର 1 ଅଛି, କ୍ୱେଶ୍ଚନ୍ 1 ଅଛି ସେଟ୍ ବି ପିଲାମାନେ ଦେଖିବେ। ତ କ୍ୱେଶ୍ଚନ୍ 1 ହେଇଯିବ right answer option number C. Then 2 number ହେଇଯିବ ଅପସନ୍ ନମ୍ବର ଏ, 3 ହେଇଯିବ ଅପସନ୍ ନମ୍ବର ଏ, 4 ହେଇଯିବ option number A, 5 number again option number A ହେଇଯିବ ରାଇଟ୍ ଆନ୍ସର୍, 6 ହେଉଛି ଅପସନ୍ ନମ୍ବର ବି, 7 ହେଉଛି ଅପସନ୍ ନମ୍ବର ସି, 8 ନମ୍ବର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, 9 number option number A, 10 ହେଉଛି ଅପସନ୍ ନମ୍ବର ସି, 11 ହେଉଛି ଅପସନ୍ ନମ୍ବର ବି, 12 ହେଉଛି ଅପସନ୍ ନମ୍ବର ବି, ଦେନ୍ 13 ହେଉଛି ଅପସନ୍ ନମ୍ବର ଡି, 14 ହେଉଛି ଅପସନ୍ ନମ୍ବର ବି, ଦେନ୍ 15 ହେଉଛି ଅପସନ୍ ନମ୍ବର ସି, 16 ହେଉଛି ଅପସନ୍ ନମ୍ବର ବି, 17 ହେଉଛି ଅପସନ୍ ନମ୍ବର ଡି, 18 ହେଉଛି ଆମର option number A. Then next ଅଛି ଦେଖନ୍ତୁ, 19 ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, 20 ହେଉଛି ଅପସନ୍ ନମ୍ବର ବି, ଦେନ୍ 21 ହେଉଛି ଅପସନ୍ ନମ୍ବର ସି, 22 ହେଉଛି ଅପସନ୍ ନମ୍ବର ଏ, 23 ହେଉଛି ଅପସନ୍ ନମ୍ବର ଏ, 24 ହେଉଛି ଅପସନ୍ ନମ୍ବର ଏ, 25 ହେଉଛି ଅପସନ୍ ନମ୍ବର ଡି, 26 ହେଉଛି ଆମର ଅପସନ୍ ନମ୍ବର ଏ, 27 ହେଉଛି option number A, 28 option number D, 29 ହେଉଛି option number B right answer. Then 30 ଅଛି ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 31 ହେଉଛି option number D, 32 again option number D ହେଇଯିବ ରାଇଟ୍ ଆନ୍ସର୍, 33 ହେଉଛି ଅପସନ୍ ନମ୍ବର ସି, 34 ହେଉଛି ଅପସନ୍ ନମ୍ବର ଏ, 35 ହେଉଛି ଅପସନ୍ ନମ୍ବର ଏ, 36 ହେଉଛି ଅପସନ୍ ନମ୍ବର ଡି, 37 ହେଉଛି ଅପସନ୍ ନମ୍ବର ସି, 38 ହେଉଛି ଅପସନ୍ ନମ୍ବର ଏ, 39 ହେଉଛି option number B. Next 40 number ହେଉଛି option number B, then 41 ହେଉଛି option number D, 42 option number A, 43 ହେଉଛି ଅପସନ୍ ନମ୍ବର ଏ, 44 ହେଉଛି ଅପସନ୍ ନମ୍ବର ବି, 45 ହେଉଛି ଅପସନ୍ ନମ୍ବର ଡି, 46 ହେଉଛି option number B, 47 option number C, 48 ହେଉଛି ଅପସନ୍ ନମ୍ବର ସି, 49 ହେଉଛି ଅପସନ୍ ନମ୍ବର ସି, 50 ହେଉଛି option number B. Thank you.